ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତା କଟା ହେଇଛି। ଆଉ ମାଇଁ ଶାଶୁ ମୋର ଚିତା ପକାଉଛନ୍ତି, ମୁରୁଜ ପକାଉଛନ୍ତି। ଇଏ ଏଠି ଟେଣ୍ଟ ବାନ୍ଧୁଛନ୍ତି। ରୋନୁର ଆଜି ହେଉଛି ମଙ୍ଗଳକୃତ୍ୟ, ହଳଦୀ ଆଉ ମେହେନ୍ଦି ହେବ ରାତିକି, ସେ କାରଣରୁ ଏଠି ଟେଣ୍ଟ ବନ୍ଧା ହେଉଛି। ପିଲାମାନେ ନାଚ ଗୀତ କରିବେ, ସେ ବାନ୍ଧୁଛନ୍ତି। ତାଙ୍କ ଗାଁରେ ଥିଲା ମଙ୍ଗଳକୃତ୍ୟ ଭୋଜି। ଏଠୁ ରୋନୁ ଆଉ ମୋ ପୁଅ ବସିଛନ୍ତି ତାଙ୍କର ଜଣେ କାକାଙ୍କ କୋଳରେ। ଆମେ ସମସ୍ତେ ସେଠି ଭୋଜି ଖାଇକି ଆସିଲୁ ଏଠିକି ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ବ୍ରତଘର ହେବ। ଇଏ ଟେଣ୍ଟ ବାନ୍ଧୁଛନ୍ତି। ରାତିରେ ସଙ୍ଗୀତ ଆଉ ମେହେନ୍ଦି ହେବ। ଇଏ ହେଉଛନ୍ତି ମୋର ବଡ଼ ମାଇଁ ଶାଶୁ, ଯିଏକି ବହୁତ ବଢ଼ିଆ ଚିତା ପକାନ୍ତି। ଦେଖନ୍ତୁ, ଏବେ କଳସୀ ଆଙ୍କୁଛନ୍ତି, କେତେ ସୁନ୍ଦର ଭାବେ କଳସୀ ଆଙ୍କୁଛନ୍ତି। ତାଙ୍କ ଚିତା ମୋତେ ବହୁତ ଭଲ ଲାଗେ। ହାଣ୍ଡି ମଙ୍ଗଳାରେ ଯେତକ ହାଣ୍ଡି ଆଉ ସରା ବ୍ୟବହାର କରାଯିବ, ପ୍ରଥମେ ଆଗ ସବୁତକ ହାଣ୍ଡିରେ ହଳଦୀ ଆଉ ସିନ୍ଦୁର ଲଗେଇ ସଜାଡ଼ିକି ସେପଟେ ରଖିଦେଲେ, ତାପରେ ଆସି ମୁରୁଜ ପକାଉଛନ୍ତି। ଆମ ଘରେ ଯେତେକ କାମ କାର୍ଯ୍ୟ ଶୁଭ କାର୍ଯ୍ୟ ହୁଏ, ତା'ର କେମିତି ସଠିକ୍ ନିୟମରେ ହେବ, ଏସବୁ ଭାରି ଭଲ ଭାବରେ ମୋ ମାଇଁ ଶାଶୁଙ୍କୁ ଜଣା। ଆଉ ସେ ଯେଉଁଠି ଉପସ୍ଥିତ ଥିବେ, ସେଠି କାମଟି ବହୁତ ସୁରୁଖୁରୁରେ ହେଇଯାଏ। ମାନେ ବହୁତ ଭଲ ଲୋକ। ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯିବି ହେରି। ପିଲାମାନେ ରହିବେ, ଯେହେତୁ ମଜାମସ୍ତି ହେଉଛି, ସେମାନେ ଯିବେନି, ମନା କରୁଛନ୍ତି। ମୁଁ ବୋଉଙ୍କୁ ପଚାରୁଛି, ପୁଅକୁ ନେବି ନା ରହିବି? ନା ରହିଥାଉ, ସେମାନେ ସାନ ଯାଆ ହେରିକା ଯେତେବେଳେ ଆସିବେ ସେତେବେଳେ ଆସିବେ ହେରି, କାକା ସାଙ୍ଗେ ପଳେଇ ଆସିବେ ବୋଲି କହୁଛନ୍ତି। ଆଉ ବୋଉ ମାଇଁକୁ ଥଟ୍ଟା କରୁଛନ୍ତି, ଦେଶ ଆଣି ପକାଉଛି ଚିତା ବୋଲି। ବହୁତ ରାତିରେ ହସ ମଜା ମସ୍ତି ହେବ। ତିନି ଭଉଣୀ ଏକାଠି ହେଇଛନ୍ତି। ମୋ ଶାଶୁ ହେରିକା ହେଲେ ତିନି ଭଉଣୀ, ସେମାନେ ତିନି ଭଉଣୀ ଆଉ ତାଙ୍କ ଭାଉଜ ହେରିକା, ଭାଉଜ ଭାଇ ସମସ୍ତେ ଆସିଛନ୍ତି, ଏକାଠି ହେଇଛନ୍ତି। ଏମିତି ଶୁଭ ମୁହୂର୍ତ୍ତରେ ସମସ୍ତେ ଏକାଠି ହେଲେ ବହୁତ ଖୁସି ମଜା ହୁଏ ଏବଂ ସମୟ କେମିତି କଟେ ଜଣାପଡ଼େନି। ସେଇଭଳି ଆଜି ସମୟଟି ମଧ୍ୟ କଟିଯିବ।